ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ତ ସମସ୍ତ ସ୍କୁଲରେ ଜେଆର୍ସି ଖୋଲିବା ପାଇଁ ଆପଣଙ୍କର ଚିଠି ଆସିଯାଇଛି। ତ ସେଇ ଜେଆର୍ସି ପାଇଁ ଆପଣଙ୍କର ପ୍ରଧାନ ଶିକ୍ଷକମାନଙ୍କର ମୋବାଇଲ ନମ୍ବର ମଧ୍ୟ ମଗାଯାଇଛି। ତା ସହିତ ପ୍ରାଥମିକ ଶିକ୍ଷକ ସଂଘର 13 ଗୋଟି ଦାବିପତ୍ର ଆସିଯାଇଛି। ଆପଣଙ୍କର ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ପ୍ରାଥମିକ ଶିକ୍ଷକ ସଂଘ 13 ଗୋଟି ଦାବି ଉପରେ ଆଲୋଚନା କରିବା ପାଇଁ ଚାହୁଁଛି। ତ ସେଇ 13 ଗୋଟି ଦାବି କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ପ୍ରଥମରୁ ନବମ ଶ୍ରେଣୀ ପାଠପଢ଼ା କେବେଠାରୁ ଆରମ୍ଭ ହେବ, ସେ ନେଇ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ସେ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଅଙ୍ଗନବାଡ଼ି କର୍ମୀକୁ ମିଳିବ ସ୍ମାର୍ଟଫୋନ୍। ତା ସହିତ କରୋନା ଏସ୍ଓପି ନ ପାଳିବାରୁ ଚାରିଜଣ ପ୍ରାଥମିକ ଶିକ୍ଷକ, ଦୁଇ ଜଣ ହାଇସ୍କୁଲ ଶିକ୍ଷକଙ୍କର ଦରମା ବନ୍ଦ ହେଇଛି। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ରହିଛି, ତାରି ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଜେଆର୍ସି ପାଇଁ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶିକ୍ଷାରୁ ଆପଣଙ୍କର ଚିଠି ହେଇଯାଇଛି। ଲେଟର ନମ୍ବର ହେଉଛି 114, ଡେଟ୍ ହେଉଛି 25/1/2021। ତ ଲେଟରଟି ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି opening of JRC units in all schools covering government school, private and public school and submission of contact number of the headmaster, headmistress for preparing a database for strengthening JRC at grassroots level. ତ ପ୍ରତ୍ୟେକ ସ୍କୁଲ ଗୁଡ଼ିକ, ଅର୍ଥାତ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ଏବଂ ପବ୍ଲିକ ସ୍କୁଲ ଗୁଡ଼ିକରେ ଜେଆର୍ସି ୟୁନିଟ୍ସ ଓପନିଂ ପାଇଁ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ମାନଙ୍କର କଣ୍ଟାକ୍ଟ ନମ୍ବର ସବମିଶନ କରିବା ପାଇଁ କୁହାଯାଇଛି। ତ ଏଇ ଯେଉଁ କଣ୍ଟାକ୍ଟ ନମ୍ବର କ'ଣ ପାଇଁ ମଗାଯାଇଛି ନା ଆପଣଙ୍କର ଜେଆର୍ସି ପାଇଁ ଗ୍ରାସ ରୁଟ୍ ଲେଭେଲରୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଗୋଟିଏ ଡାଟାବେସ୍ ପ୍ରିପାରେସନ୍ କରାଯିବ, ସେଥିପାଇଁ ମଗାଯାଇଛି। ତାପରେ ଯେଉଁ ନ୍ୟୁଜ୍ଟି ରହିଛି ଆପଣଙ୍କର, ଚାଲନ୍ତୁ ଦେଖିବା। ତ ଆପଣଙ୍କର ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ ପକ୍ଷରୁ 13 ଗୋଟି ଦାବି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଦାବିପତ୍ର ଗୋଟିଏ ଆପଣଙ୍କର ପ୍ରିପାରେସନ୍ କରାଯାଇଛି। ତ ସେଇ ଦାବିପତ୍ରଟିକୁ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଥିରେ ଲେଖାଯାଇଛି, ମାନନୀୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର। ବିଷୟ ହେଉଛି ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ତାରିଖ ଓ ସମୟ ଧାର୍ଯ୍ୟ କରିବା ନିମନ୍ତେ। ତ ଏଲିମେଣ୍ଟାରୀ କ୍ୟାଡରରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କୁ ଗୋଟିଏ ତାରିଖ ଓ ସମୟ ମଗାଯାଇଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର 13 ଗୋଟି ଦାବି ରଖାଯାଇଛି। ତ ପ୍ରଥମ ଦାବି ହେଉଛି ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସମ୍ବନ୍ଧରେ। ଦ୍ୱିତୀୟ ଦାବିଟି ହେଉଛି ଏଲିମେଣ୍ଟାରୀ କ୍ୟାଡର ରୁଲରେ ଥିବା ପଦୋନ୍ନତି ଅବଧିର ରିହାତି ସମ୍ପର୍କରେ। ଥାର୍ଡ ଯେଉଁ ରହିଛି ଦାବି, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରମୋସନ ସମୟରେ ପରୀକ୍ଷା ବାତିଲ ସମ୍ବନ୍ଧରେ। ତାପରେ 1/7/2014ରୁ 20/9/2017 ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଆର୍ଏସ୍ପି ପ୍ରଦାନ କରିବା ବାବଦରେ ମଧ୍ୟ ଆଲୋଚନା ହେବ। ତାପରେ 5 ନମ୍ବରଟି ଦେଖନ୍ତୁ, ଏବିଓ ଏବଂ ଲେବୁଲ 3 ଦରମାର ତାରତମ୍ୟ ଦୂରୀକରଣ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏଲିମେଣ୍ଟାରୀରୁ ଆସୁଥିବା ବିଇଓ ଓ ସେକେଣ୍ଡାରୀରୁ ଆସୁଥିବା ବିଇଓଙ୍କ ଦରମାର ତାରତମ୍ୟ ଦୂରୀକରଣ ସମ୍ପର୍କରେ ଆଲୋଚନା ହେବ। 7 ନମ୍ବରଟି ଦେଖନ୍ତୁ, 2013 ଓ 2015 ମସିହାରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରିବା ସମ୍ପର୍କରେ। 8 ନମ୍ବରଟି ଦେଖନ୍ତୁ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଅବଧିକୁ ବିନା ଅର୍ଥ ପ୍ରଦାନରେ ଚାକିରି ସମୟକୁ ପେନସନ ଓ ଆର୍ଏସ୍ପିରେ ଯୋଗ କରିବା ସମ୍ପର୍କରେ ଦାବି ରଖାଯାଇଛି।
ତାପରେ 9 ନମ୍ବର ଦେଖନ୍ତୁ, ନୂତନ ପେନସନ ଯୋଜନା NPS ବାତିଲ କରି ପୁରାତନ ପେନସନ, ଓଲ୍ଡ ପେନସନକୁ ଲାଗୁ କରିବା ସମ୍ବନ୍ଧରେ ଦାବି ରଖାଯାଇଛି। ଗଣଶିକ୍ଷକମାନଙ୍କୁ OTT relaxation କରିବା ଓ କ୍ୟାଡରଭୁକ୍ତ କରିବା ସମ୍ବନ୍ଧରେ ଦାବି ରହିଛି। ତାପରେ 11 ନମ୍ବର, କନିଷ୍ଠ ଶିକ୍ଷକ ନିଯୁକ୍ତି ସମୟରେ ମୂଳ ଦରମା ସପ୍ତମ ବେତନ ହାରରେ ଲେବୁଲ 6 ଅନୁଯାୟୀ ପ୍ରଦାନ କରିବା ସମ୍ବନ୍ଧରେ ଦାବି ରହିଛି। ତା ସହିତ 12 ନମ୍ବର ଦାବିଟି ହେଉଛି, ପ୍ରତି ବିଦ୍ୟାଳୟରେ କ୍ରୀଡ଼ା, ସଙ୍ଗୀତ, କଳା ଓ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେବା ସମ୍ବନ୍ଧରେ ଦାବି ରହିଛି। 13 ନମ୍ବରଟି ହେଉଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ କିରାଣୀ ବ୍ୟବସ୍ଥା କରିବା ସମ୍ବନ୍ଧରେ ମଧ୍ୟ ଦାବି ରହିଛି। ତାପରେ ଚାଲନ୍ତୁ ଦେଖିବା ଯେଉଁ ନ୍ୟୁଜ୍ଟି ରହିଛି ଆପଣଙ୍କର, ଆଉଟ୍ ଅଫ୍ ଟର୍ନ ପ୍ରମୋସନରେ ଗଣଶିକ୍ଷା ବିଭାଗ ଆଗରେ ରହିଛି। ଅର୍ଥାତ୍ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଆପଣଙ୍କର ଯେଉଁ ଶିକ୍ଷକ ରହିଛନ୍ତି, ତ ତାଙ୍କୁ ଆପଣଙ୍କର ଆଉଟ୍ ଅଫ୍ ଟର୍ନ ପ୍ରମୋସନ ଦିଆଯାଇଛି। ତ ବିଭାଗ ଲୋଡ଼ିଲା ମତାମତ, ମିଳିବ 2 ମାସର ଅତିରିକ୍ତ ଦରମା, ଦେଶ ଭ୍ରମଣ କରିବେ, ପସନ୍ଦ ସ୍ଥାନକୁ ବଦଳି ସହ ଅନ୍ୟାନ୍ୟ ପ୍ରୋତ୍ସାହନ ପାଇବେ। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଦକ୍ଷ କର୍ମଚାରୀକୁ ଚିହ୍ନଟ ଲାଗି ଆରମ୍ଭ ହୋଇଥିବା ଆଉଟ୍ ଅଫ୍ ଟର୍ନ ପ୍ରମୋସନ ଅଭିଯାନରେ ଗଣଶିକ୍ଷା ବିଭାଗ ଆଗରେ ରହିଛି। ସାଧାରଣ ପ୍ରଶାସନ ବିଭାଗର ସେପ୍ଟେମ୍ବର 2020 ନିର୍ଦ୍ଦେଶନାମା ଅନୁଯାୟୀ ବିଭିନ୍ନ ବିଭାଗ ପକ୍ଷରୁ ଆଉଟ୍ ଅଫ୍ ଟର୍ନ ପ୍ରମୋସନ ଏବଂ ବାଧ୍ୟତାମୂଳକ ଅବସର ପ୍ରକ୍ରିୟା ଜାରି ରହିଥିବା ବେଳେ ଗଣଶିକ୍ଷା ବିଭାଗ ପକ୍ଷରୁ ଦକ୍ଷ କାର୍ଯ୍ୟ କରୁଥିବା 10 ଜଣ ଶିକ୍ଷକଙ୍କୁ ପଦୋନ୍ନତିର ପୁରସ୍କାର ଦେବାରେ ସକ୍ଷମ ହୋଇଛି। ସେଥିମଧ୍ୟରୁ 8 ଜଣ ଗ୍ରୁପ୍ ବି ବର୍ଗର ରହିଥିବା ବେଳେ 2 ଜଣ ଗ୍ରୁପ୍ ସି ବର୍ଗର ରହିଛନ୍ତି। ତାପରେ ଦେଖନ୍ତୁ, ବାବୁ କରିବେ ସ୍କୁଲର ବିକାଶ, IAS IPSଙ୍କ ପୋଷ୍ୟ ସ୍କୁଲ ଆଗ୍ରହ। ମୋ ସ୍କୁଲ ଅଭିଯାନରେ ବଢ଼ିଲା ପୋଷ୍ୟ ସ୍କୁଲ ସଂଖ୍ୟା। 36 ସ୍କୁଲକୁ ପୋଷ୍ୟ ନେଲେଣି IAS IPS ଅଧିକାରୀ। 100 ସ୍କୁଲର ବିକାଶ ଦାୟିତ୍ୱ ନେବେ ମୋ ସ୍କୁଲ ଅଭିଯାନ। ସହାୟତା ରାଶିରେ ବିଦ୍ୟାଳୟ ଗୁଡ଼ିକରେ ହେବ ଡିଜିଟାଲ କ୍ଲାସରୁମ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଷ୍ଟୁଡେଣ୍ଟ ଆଡପ୍ସନ୍ କାର୍ଯ୍ୟକ୍ରମ। ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକଙ୍କୁ ମିଳିବ ପୁରସ୍କାର। ମୋ ସ୍କୁଲ ଅଭିଯାନର ସପ୍ତମ ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି। ତାପରେ ଦେଖନ୍ତୁ, କରୋନା SOP ନ ପାଳିବାରୁ 6 ଶିକ୍ଷକଙ୍କର ଦରମା ବନ୍ଦ। ସେଥିରୁ ଆପଣଙ୍କର 4 ଜଣ ପ୍ରାଥମିକ ଶିକ୍ଷକଙ୍କର ଦରମା ବନ୍ଦ ହେବା ବେଳେ 2 ଜଣ ହାଇସ୍କୁଲ ଶିକ୍ଷକଙ୍କର ଦରମା ବନ୍ଦ ପାଇଁ DO Ramachandra ନାହକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ପଞ୍ଚାୟତରେ କେ ଜାଗୁଗୁଡ଼ା ହାଇସ୍କୁଲରେ କରୋନା ସମ୍ପର୍କିତ SOP ପାଳନ ହେଉନଥିବାରୁ ଉକ୍ତ ସ୍କୁଲର 6 ଜଣ ଶିକ୍ଷକଙ୍କର ଦରମା ବନ୍ଦ କରି ଦିଆଯାଇଛି। ତାପରେ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀକୁ ମିଳିବ ସ୍ମାର୍ଟଫୋନ୍। ସରକାରୀ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା କେମିତି ହେଉଛି, ସେ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ଫଟୋ ଉଠାଇବାକୁ ହୋଇଥାଏ। କିନ୍ତୁ ସ୍ୱଳ୍ପ ଦରମା ଯୋଗୁଁ ଅନେକ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଏଥିପାଇଁ ଅନେକ ସମୟରେ ସେମାନେ ଉପରିସ୍ଥ ଅଧିକାରୀଙ୍କ ଅସନ୍ତୋଷର ଶିକାର ହେଉଛନ୍ତି। ଏ ସମ୍ପର୍କରେ କେତେକ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ପରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ଆଗାମୀ ଦିନରେ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଦେଖନ୍ତୁ, ଦୁଇଟି ସ୍କୁଲକୁ ପୋଷ୍ୟ କଲେ ଶକ୍ତି ମନ୍ତ୍ରୀ। ରାଜ୍ୟ ସରକାରଙ୍କ ପୋଷ୍ୟ ସ୍କୁଲ ଅଭିଯାନରେ ସାମିଲ ହୋଇଛନ୍ତି ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓ ମହାଲିଙ୍ଗ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ତାପରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରିବାକୁ ଅଷ୍ଟାର ପ୍ରୟାସ। 27ରେ ପ୍ରକାଶ ପାଇବ ଟେଷ୍ଟ ପେପର। ଏପ୍ରିଲ 5ରୁ ମାଟ୍ରିକ ପ୍ରି ବୋର୍ଡ ପରୀକ୍ଷା ଆରମ୍ଭ ହେବ। ତାପରେ ଦେଖନ୍ତୁ, ସଚଳ ହେବ ହାଇସ୍କୁଲ ପାଠାଗାର। ଯେଉଁ ଲାଇବ୍ରେରୀ ରହିଛି, ତାହା ଆପଣଙ୍କର ସଚଳ ହେବ। ପ୍ରକାଶକଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଇଛି। ଚୟନରେ ସ୍ୱଚ୍ଛତା ନେଇ ଆଶଙ୍କା ରହିଛି। ଜଣେ ପ୍ରକାଶକର 15ଟି ପୁସ୍ତକ ଚୟନ ହେବ। ତାପରେ ଦେଖନ୍ତୁ, କେବେ ହେବ ଆପଣଙ୍କର ପ୍ରଥମରୁ ନବମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା? ଅନିଶ୍ଚିତତାରେ ପ୍ରଥମରୁ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କରୋନା ମହାମାରୀରେ ପ୍ରଭାବରେ ବିପର୍ଯ୍ୟସ୍ତ ଚଳିତ ଶିକ୍ଷାବର୍ଷ। ସ୍ଥିତିରେ ସାମାନ୍ୟ ସୁଧାର ପରିଲକ୍ଷିତ କରି ବିଭାଗ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିଛି। ବୋର୍ଡ଼ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ 100 ଦିନର ପାଠ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ପିଲାମାନଙ୍କୁ ସପ୍ତାହକ 7 ଦିନ, ଏପରିକି ରବିବାରରେ ମଧ୍ୟ ପାଠ ପଢ଼ାଯାଉଛି। ହେଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବାଦ ଦେଲେ ଅନ୍ୟ ଛାତ୍ରଛାତ୍ରୀଙ୍କ କଥା ଶିକ୍ଷା ବିଭାଗ ଭୁଲିଗଲା ପରି ମନେ ହେଉଛି। ଏପରି ସ୍ଥିତିରେ ରାଜ୍ୟର 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଦେଇ ଗତି କରୁଛି। ସଂକ୍ରମଣ ଦାଉରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ମାର୍ଚ୍ଚରୁ ବନ୍ଦ ରହିଛି। ମାର୍ଚ୍ଚ ମାସରୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ବାଦ ଦେଲେ ଅନ୍ୟ ଶ୍ରେଣୀ ପିଲାଙ୍କର ପାଠ ବା ପାଦ ବିଦ୍ୟାଳୟରେ ଏଯାଏଁ ପଡ଼ିନାହିଁ। ଯଦ୍ୟପି ମହାମାରୀ ସ୍ଥିତିରେ ପିଲାମାନଙ୍କୁ ପାଠପଢ଼ା ନିମନ୍ତେ ବିଭାଗ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏ ବ୍ୟବସ୍ଥା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଶିକ୍ଷାବର୍ଷ ସରିବାକୁ ଥିବାବେଳେ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ବିନା ପଢ଼ାରେ ସେମାନେ କିପରି ଉତ୍ତୀର୍ଣ୍ଣ ହେବେ ବା ପରୀକ୍ଷା ଦେବେ? ପୂର୍ବବର୍ଷ ଭଳି ପରୀକ୍ଷା ହେବ କି ନା ନାହିଁ ଓ ସରକାରୀ ସ୍ତରରେ ଏଥିଲାଗି କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଛନ୍ତି। ବିଭାଗ ପକ୍ଷରୁ ଏନେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଛି। ତ କରୋନା ପାଇଁ ପୂର୍ବବର୍ଷ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଶେଷ ବର୍ଷର ଛାତ୍ରଛାତ୍ରୀ କେବଳ ଫାଇନାଲ ସେମିଷ୍ଟାର ଓ ବୋର୍ଡ଼ ପରୀକ୍ଷା ଦେଇଥିଲେ। ତ ଏହି କ୍ରମରେ ପ୍ରଥମରୁ ନବମ ଏବଂ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଚଳିତ ବର୍ଷ ମଧ୍ୟ ସ୍ଥିତି କ'ଣ ହେବ, ସେ ନେଇ କୌଣସି ନିଷ୍ପତ୍ତି ହେଉନାହିଁ। ଶିକ୍ଷାବର୍ଷ ସରିବାକୁ ଥିବାବେଳେ ବିଭାଗ ପକ୍ଷରୁ ମଧ୍ୟ ଏଥିପ୍ରତି ତତ୍ପରତା ପ୍ରକାଶ ପାଉନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ପ୍ରାୟ 62 ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ବାଦ ଦେଲେ ପାଖାପାଖି 53 ଲକ୍ଷ ଛାତ୍ରଛାତ୍ରୀ ଅନ୍ୟ ଶ୍ରେଣୀରେ ପଢ଼ୁଛନ୍ତି। ତ ଏହି ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ପ୍ରତିବର୍ଷ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଅନୁଷ୍ଠିତ ହୁଏ। ହେଲେ ପୂର୍ବବର୍ଷ କରୋନା ପାଇଁ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାକୁ ବାତିଲ କରାଯିବା ସହିତ ସେମାନଙ୍କୁ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଗଲା। ତ ଚଳିତ ବର୍ଷ ମଧ୍ୟ ସରିବାକୁ, ଚଳିତ ଶିକ୍ଷାବର୍ଷ ମଧ୍ୟ ସରିବାକୁ ଥିବାବେଳେ ସେମାନଙ୍କର ଦିନଟିଏ ବି ଫିଜିକାଲ କ୍ଲାସ୍ ହୋଇପାରିଲାନି। ଆସନ୍ତା ବର୍ଷ ନବମ ଓ ଏକାଦଶ ଛାତ୍ରଛାତ୍ରୀ ମାଟ୍ରିକ ଓ +2 ପରୀକ୍ଷା ଦେବାକୁ ଥିବାବେଳେ ସେମାନଙ୍କ ପାଇଁ ଫିଜିକାଲ କ୍ଲାସ୍ ହେବା ନିହାତି ଜରୁରୀ। ଅନଲାଇନ୍ ବ୍ୟବସ୍ଥାରେ ସେମାନଙ୍କୁ ପାଠ ପଢ଼ା ଯାଉଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରୁନାହାନ୍ତି। ପାଠ ବୁଝିବାରେ ମଧ୍ୟ ସେମାନଙ୍କର ଅନେକ ସମସ୍ୟା ରହୁଛି। ଏନେଇ ତଥ୍ୟ ମଧ୍ୟ ଖୋଦ୍ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଏପରି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ତେଣୁ ବିଦ୍ୟାଳୟ ଖୋଲିବା ସହିତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ତେବେ ଏ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି ଜାଣନ୍ତୁ ନା। ସ୍ଥିତିର ସୁଧାର ପରିଲକ୍ଷିତ କରି ମାଟ୍ରିକ ଓ +2 ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିଛି। ବୋର୍ଡ଼ ପରୀକ୍ଷା ପାଇଁ ସେମାନଙ୍କୁ ପ୍ରସ୍ତୁତି କରାଯାଉଛି। ଅନ୍ୟ ଶ୍ରେଣୀର ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ହୋଇନାହିଁ। ଫେବୃଆରୀରେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବା ଉପରେ ଚିନ୍ତା କରାଯିବ। ତ ଫଳପ୍ରଦ ହେଉନାହିଁ ଅନଲାଇନ୍ ଶିକ୍ଷା। ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ କ୍ଲାସରୁମ୍ ପଢ଼ା। ଫେବୃଆରୀରୁ ହୋଇପାରେ ପାଠପଢ଼ା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଏଇ ଥିଲା ଆଜିକାର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।